ରାତି ଅଧରେ ଜଙ୍ଗଲରୁ ଚୋରା ଚାଲାଣ। ମାଫିଆଙ୍କ କବ୍ଜାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବନାଞ୍ଚଳ। ଜେସିବି ମେସିନ୍ ଲଗାଇ ବୁହାଯାଉଛି ହଜାର ହଜାର ଟ୍ରିପ୍ ମାଟି, ମୋରମ, ପଥର ଏବଂ ଅନ୍ୟ ଲଘୁ ଖଣିଜ ଦ୍ରବ୍ୟ। କେବଳ ରାତି ନୁହେଁ, ଦିନ ଦୁଇ ପ୍ରହରେ ମାଫିଆଙ୍କ ରାଜୁତି ଦେଖିବାକୁ ମିଳୁଛି। ଏ ହେଉଛି ଔପଦା ବ୍ଲକର ପଞ୍ଚଲିଙ୍ଗେଶ୍ୱର ପାଖରେ ଥିବା ପାହାଡ଼। କିନ୍ତୁ ପାହାଡ଼ ଏବେ ବିସ୍ତୀର୍ଣ୍ଣ ପଡ଼ିଆରେ ପରିଣତ ହୋଇଛି। ଆଖି ପାଇଲା ପର୍ଯ୍ୟନ୍ତ ପାହାଡ଼ କଡ଼ରୁ ମାଟି ଖୋଳାଯାଇଛି। ଗଛ ଚେରକୁ ଛାଡ଼ି ଅନ୍ୟ ସ୍ଥାନର ମାଟିକୁ ବି ତାଡ଼ି ନେଇଛନ୍ତି। ଏପଟେ ସୋନ ନଦୀରୁ ବି ବାଲି ଚାଲାଣ ପାଇଁ ଲାଗିଛି ଟ୍ରାକ୍ଟରଙ୍କ ଲମ୍ବା ଲାଇନ୍। ନୀଳଗିରି ତହସିଲ ଏବଂ ବନ ବିଭାଗ ଅଫିସ ଠାରୁ ଅଳ୍ପ ଦୂରରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଫାଙ୍କି ଲଘୁ ଖଣିଜ ଦ୍ରବ୍ୟ ଚୋରି ହେଉଥିଲେ ବି ରୋକିବାକୁ ପଦକ୍ଷେପ ନିଆଯାଉନାହିଁ।
ମାଟି ମାଫିଆ ତ ପାହାଡ଼ ଅଞ୍ଚଳରୁ ବ୍ୟାପକ ଭାବେ ମାଟି ଚୋରା ଚାଲାଣ ହେଉଛି। ପାହାଡ଼ ଅଞ୍ଚଳରୁ ବ୍ୟାପକ ଭାବେ ମାଟି ଖନନ ହେଉଛି। ପ୍ରଶାସନ ଆଖି ବୁଜି ଦେଇଛି, ସେ ବି ଆଇନ ସମ୍ମତ ନୁହଁ। ମୃତ୍ତିକା ଉପରେ ହାନି ହେଉଛି। ତେଣୁ ମୃତ୍ତିକା ସଂରକ୍ଷଣ ବିଭାଗ କ'ଣ ଚୁପ ବସିଛି? ଜଙ୍ଗଲୀ ଆଇନ ବି ଅଛି, ଜଙ୍ଗଲ ଫରେଷ୍ଟ ଆଇନ, ସେମାନେ ବି ଆଖି ବୁଜି ଦେଇଛନ୍ତି ସେ ବାବଦରେ।
ଏ ହେଉଛି ଗତ ବୁଧବାର ଦିନର ଦୃଶ୍ୟ। ଚଢ଼ାଉ କରିବାକୁ ଯାଇ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଥିଲେ ସ୍ଥାନୀୟ ତହସିଲଦାର। ତାଙ୍କୁ ମାଡ଼ ମାରିବା ସହ ଘଣ୍ଟାଏରୁ ଅଧିକ ସମୟ ଧରି ଅଟକ ରଖିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଚୋରା ଚାଲାଣକାରୀଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ହେଲେ ପ୍ରଶାସନର ଅପାରଗତା, ଅସାଧୁ କର୍ମଚାରୀ ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଚୋରା ଚାଲାଣ ରୋକାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ତଦନ୍ତ କରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଫୋର୍ସିବଲି ଆସି ମୋଠୁ ଗାଡ଼ିର ଚାବି ଜବରଦସ୍ତ ଠେଲାପେଲା କରି ଛଡ଼େଇ ନେଇଛନ୍ତି ଆଉ ଗାଡ଼ିକି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମୋ ଗାଡ଼ି ଗଭର୍ଣ୍ଣମେଣ୍ଟ ଭେହିକିଲ୍ ଦ୍ୱାରା ତାକୁ ବ୍ଲକ୍ କରାଯାଏ, ସେ କ'ଣ କରିଛି, ଗାଡ଼ିଟାକୁ ନଦୀ ଭିତରେ ଡାଲା ଖୋଲି ନଦୀ ଭିତରେ ଇଞ୍ଜିନ୍ଟାକୁ ନେଇ କାଠପାଳ ପଟେ ପଳେଇ ଯିବାକୁ ଚେଷ୍ଟା କରୁଥିଲା। ସେଟାକୁ ଆର୍ଆଇମାନଙ୍କୁ ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ସେମିତି ଏନଫୋର୍ସମେଣ୍ଟ କରାଯିବ, ତାକୁ ସେମିତି ରେଷ୍ଟ୍ରିକ୍ଟ କରାଯିବ। ଆର୍ଆଇମାନଙ୍କୁ କୁହାହେଇଛି, ସେମାନେ ଗାଡ଼ି ସିଜ୍ କରିପାରିବେ, ସେମାନେ ଧରିପାରିବେ।
ଟି ତ ବିନା ପରମିସନ୍ ଯେଉଁ ଉଠାଉଛନ୍ତି, ମୁଁ ତହସିଲଦାର ଦୁଇ ଜଣଙ୍କୁ କହିସାରିଲିଣି ଯେ ସେମାନେ ରେଡ୍ କରିବେ ଏବଂ ଏରିଆ ବୁଲିକି ଦେଖିବେ କିଏ କେଉଁଠି ମାଟି ଉଠାଉଛି ଏବଂ ସେ ଗାଡ଼ି ଗୁଡ଼ାକ ସିଜ୍ କରିବେ। ତେଣୁ ସେଥିପାଇଁ ମୁଁ ତହସିଲଦାର ଦୁଇ ଜଣଙ୍କୁ ଡାଇରେକ୍ସନ୍ ଦେଇଦେଇଛି। ପୁଣି ଏବେ ଏଇ ସପ୍ତାହ ଭିତରେ ଆମେ ଗୋଟେ ମିଟିଂ କରିବୁ। ତେଣୁ ସେ ମାଟି ମାଫିଆ ଯେଉଁ ମାତିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ଯେଉଁଠି ସାଧାରଣ ଜନଜୀବନ ଯାତାୟାତ ମୁସ୍କିଲ ହୋଇପଡ଼ୁଛି, ସେହି ଜଙ୍ଗଲ ନିକଟବର୍ତ୍ତୀ ଜଙ୍ଗଲ ଜମିରୁ ମାଟି ମାଫିଆଙ୍କର ରାଜୁତି ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି। ତେବେ ମାଟି ମାଆକୁ ସୁରକ୍ଷା ଦେବା ପାଇଁ ନିୟୋଜିତ ରାଜସ୍ୱ ବିଭାଗର କର୍ମଚାରୀଙ୍କ ଆଖିର ନିଦ କେବେ ଫିଟିବ ଓ ମାଟି ମାଆକୁ ସୁରକ୍ଷା ମିଳିବ, ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।